ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛି ବଣିଆବନ୍ଧ ଗାଁ। ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତ ବଣିଆବନ୍ଧ ଗାଁ। ଗାଁଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ବିଭିନ୍ନ ସମସ୍ୟା ଭିତରେ ବୁଡ଼ି ରହିଛି। ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ମୁଁ ବଣିଆବନ୍ଦ ଗାଁରେ ବର୍ତ୍ତମାନ ଅଛି। ଆସନ୍ତୁ ସିଧାସଳଖ କଥା ହେବା। ଏଇ ବଣିଆବନ୍ଦ କିଛି ଗ୍ରାମବାସୀ ମୋ ପାଖରେ ଅଛନ୍ତି, ଆଉ ତାଙ୍କ ମୁଖରୁ ଶୁଣିବା ଗାଁର ସମସ୍ୟା କ'ଣ ରହିଛି।
ଆମ ଗାଁରେ ରାସ୍ତା ଆଉ ଯେତିକି ବ୍ରିଜ ଆଉ ନଳକୂପ ବହୁତ ଦରକାର। କିଛି ଆମ କଥା ପାଣି ପିଇବାର ସୁବିଧା କିଛି କରିବାକୁ ନାହିଁ।
ଆଉ ଜଣେ ବି ବ୍ୟକ୍ତି ଅଛନ୍ତି, ଆମେ କଥା ହେବା। ଆଜ୍ଞା, କହିବେ ଯେ ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ଅଛି? ରାସ୍ତାଘାଟ କେମିତି, ବର୍ଷା ଦିନେ କେମିତି ଯାଉଛନ୍ତି, କ'ଣ ଅସୁବିଧା ହଉଛି ଆପଣଙ୍କ ବିଷୟରେ?
ପହିଲା ବର୍ଷା ଦିନେ ତାପରେ ଆମେ ମେଡିକାଲ ଯିବା ଲାଗି ବହୁତ ଅସୁବିଧା। ରାସ୍ତା ବାଡ଼ି ନାହିଁ, ଆମ୍ବୁଲାନ୍ସ ଆସିପାରୁନି, ବ୍ରିଜ ବାଡ଼ି ନାହିଁ, ବହୁତ ଅସୁବିଧାରେ ଦୁଃଖରେ ଦିନ କଟାଉଛି ବର୍ଷା ସମୟରେ। ଆରପଟେ ଆଜ୍ଞା ବହୁତ ଫୁଲବାଣୀ ଆଡ଼େ ଯିବା ଲାଗି ରାସ୍ତା ଆଉ ଆମେ ହାଫ୍ଟି ବନ୍ଦ ହେଇଗଲା, ବ୍ରିଜ ନାହିଁ, ବହୁତ ଅସୁବିଧା ହଉଛି। ବ୍ରିଜଟା ନିହାତି ଆମକୁ ଦରକାର, ଆମେ ବହୁତ ଅସୁବିଧାରେ ପଡୁଛୁ।
ଆଜ୍ଞା ଦେଖନ୍ତୁ, ଆମର ବଣିଆବନ୍ଦ ଗ୍ରାମରେ ଏବେ ରାସ୍ତାଟା ବହୁତ କଦର୍ଯ୍ୟ ରାସ୍ତା। ରାସ୍ତା ପାଇଁ ଆମେ ରାସ୍ତା ଆଉ ଆମର ବ୍ରିଜ ଯେଉଁ ଜୋରଟା ଅଛି, ସେଇଟା ମୁଣ୍ଡେ ମୁଣ୍ଡେ ପାଣି। ବର୍ଷା ଦିନେ ଛୁଆମାନେ ପାଠ ପଢ଼ିଗଲେ ମୁଣ୍ଡେ ପାଣିରେ ଯାଇପାରିବେନି, ସେଥିଲାଗି 2 ମାସ 3 ମାସ ବନ୍ଦ ହେଉଛି ସ୍କୁଲ। ତାପରେ ଆମ୍ବୁଲାନ୍ସର ଅସୁବିଧା ଏଠି ନାହିଁ ନଥିଲା ଅସୁବିଧା, ଯେଉଁଠିକି ବିଜୁ ପକ୍କା ଘର ବି ନାହିଁ ଲୋକଙ୍କର। ଆଉ ଏଠି ବିଧବା ଭତ୍ତା ବି ମିଳୁନି ବି, ସେମିତି ଅଛନ୍ତି। ତ ଏଇସବୁ ଅସୁବିଧା ଗୁଡ଼ା ଭୋଗୁଛନ୍ତି। ତ ସେଇଥିଲାଗି ଗ୍ରାମବାସୀ ଏଇଟା ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ଏଇ ବର୍ଷ।
ଗାଁରେ ରାସ୍ତା ନାହିଁ, ବ୍ରିଜ ନାହିଁ, ପିଇବା ପାଣି ଅସୁବିଧା, କୌଣସି ସୁବିଧା ନାହିଁ। ସେଇଥିପାଇଁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ। ଆମକୁ କଦଳୀଗଡ଼ ପଡ଼ୁଛି ଆମଠୁ 4 କିଲୋମିଟର। ଯଦି କଦଳୀଗଡ଼ ଛୁଆ ନାଁ ଲେଖାଗଲା ଷ୍ଟୁଡେଣ୍ଟର, ସେମାନେ ଯିବା ଲାଗି ଅସୁବିଧା ହେଉଛି। ଯଦି କଦଳୀଗଡ଼ ଯିବା ଲାଗି ହେଲେ ଶୂନ୍ୟମୁଣ୍ଡା ହେଇକି ଯିବାକୁ ପଡ଼ିଲେ 25-30 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଆମକୁ 3-4 କିଲୋମିଟର ଯେଉଁ ବାଟରେ ସେଇଟା ଗୋଟେ ବ୍ରିଜ ହେବା ଦରକାର।
ଲାଗି ହେଲେ ଆମ ରାସ୍ତା ବାଡ଼ି ସବୁ ଅସୁବିଧା ହେବାରୁ ଆମେ ଛୁଆ ପିଲା ପଢ଼ବା ଲାଗି ବହୁତ ଅସୁବିଧା। ମା ମାନେ ଯଦି ଦେହ କିଛି ଖରାପ ହେଲା ଆଉ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ବ୍ରିଜ ଯଦି ନହେବ ଆମେ ଭୋଟ ବର୍ଜନ କରିବୁ।
ତମ ଏଇ ଗାଁରେ କେତେଟା ନଳକୂଅ ଅଛି ଯୋଉଟାକି ମାନେ?
ଏଇଟା ନଳକୂଅ ଗୋଟେ ଅଛି। ଏଇଥିରେ ପାଣି ଯେତେବେଳେ ସର୍ଟ ପଡୁଛି ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ପାଣି ନାହିଁ କାହିଁ, ଆଉ ପାଣି ଲାଗି ଭାରି କଷ୍ଟରେ ଆମେ ଦିନ ଯାଉଛୁ।
ପାଇପ୍ ଯୋଉ ବିଛା ହେଇଛି?
ପାଇପ୍ ଯୋଉ ବିଛା ହେଇଛି, ପାଇପ୍ ପାଣି ଏବେ 5-7 ବର୍ଷ ହେଲା ପାଣି ନୁହେଁ, କିଛି ନାହିଁ। ପାଣି ଦବୁ ଦବୁ କହନ୍ତି, ପାଇପରେ କିଛି ପାଣି ନାହିଁ କି କିଛି ନାହିଁ। ଆଉ ଆମେ ଆଜି ଆଜି କାଲି କାଲି ଠକି ଠକି ନଉତି, କ'ଣ କରୁତି କିଛି ଜଣା ନାହିଁ। ବୋଲେ ଆମେ ସେଥିପାଇଁ ଆମେ ଭୋଟ ବର୍ଜନ କରିବୁ।
ଆପଣ ଶୁଣୁଥିଲେ ବଣିଆବନ୍ଦର ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଚଳିତ ସାଧାରଣ ନିର୍ବାଚନରେ କରିବେ ଭୋଟ ବର୍ଜନ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ରେଢ଼ାଖୋଲ ବଣିଆବନ୍ଦରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।